ନିର୍ବାଚନ ପରେ ଦୋହଲି ଯାଇଛି ନେତାଙ୍କ ଛାତି। ପରବର୍ତ୍ତୀ ନିର୍ବାଚନ ପାଇଁ ଏବେଠାରୁ ଅଣ୍ଟା ଭିଡ଼ିଲେଣି ମମତା ବାନାର୍ଜୀ। ତୃଣମୂଳ ସ୍ତରର ବିଧାୟକଙ୍କୁ ଡାକି ମମତା ଦେଇଛନ୍ତି ନୂଆ ଷ୍ଟ୍ରାଟେଜି। କହିଛନ୍ତି, ନିର୍ବାଚନରେ ବିରୋଧୀଙ୍କୁ ଚିତ୍ପଟାଙ୍ଗ କରି ପୁଣି ସରକାର ଗଢ଼ିବ ଟିଏମସି। ଦିଲ୍ଲୀ ବିଧାନସଭାରେ ବିଜେପିର ବଡ଼ ବିଜୟ ପରେ ଏବେ ନେତାଙ୍କ ଛାତି ଥରିବାକୁ ଲାଗିଲାଣି। ଆଉ ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହାକୁ ନେଇ ଏବେଠାରୁ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାହିଁକି ନା ଦିଲ୍ଲୀ ବିଧାନସଭା ବିଜୟ ପରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ସିଧାସଳଖ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ, ଏବେ ଦିଲ୍ଲୀରେ କେଜରିୱାଲଙ୍କ ପତନ ହୋଇଛି, ଆଗକୁ ଆପଣଙ୍କ ପାଳି। ତେବେ ଠିକ୍ ତାର ପରବର୍ତ୍ତୀ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ପଶ୍ଚିମବଙ୍ଗରେ ସରକାର ଗଠନ କରିବା ପାଇଁ ଜନସମ୍ପର୍କ ଯାତ୍ରା ଆରମ୍ଭ କରିବ ବୋଲି କହିଛି ଏବଂ ଆଗାମୀ ନିର୍ବାଚନରେ କିପରି ପଶ୍ଚିମବଙ୍ଗରେ କଂଗ୍ରେସ ସରକାର ଗଠନ କରିବ ତାକୁ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ତେବେ ଏହାର ପରବର୍ତ୍ତୀ ସମୟରେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଧାନସଭାରେ ତାଙ୍କ ଦଳର ବିଧାୟକମାନଙ୍କୁ ଭେଟିଛନ୍ତି ଏବଂ କହିଛନ୍ତି ଯେ ଦିଲ୍ଲୀ ନିର୍ବାଚନର ଫଳାଫଳ ଆସନ୍ତା ବର୍ଷ ହେବାକୁ ଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବିଧାନସଭା ବଜେଟ ଅଧିବେଶନ ପୂର୍ବରୁ ଏକ ଆଭ୍ୟନ୍ତରୀଣ ବୈଠକ ସମୟରେ ମମତା ତୃଣମୂଳ ବିଧାୟକମାନଙ୍କୁ କହିଛନ୍ତି, ଆମେ ନିଜ ଦମରେ 2/3 ବହୁମତ ସହିତ କ୍ଷମତାକୁ ଆସିବୁ। ଏଠାରେ କଂଗ୍ରେସ ପାଖରେ କିଛି ନାହିଁ, ଆମେ ନିଜ ଦମରେ ଜିତିବୁ। ସେ ଆହୁରି ମଧ୍ୟ କହିଛନ୍ତି, ଆସନ୍ତା ବର୍ଷ ତୃଣମୂଳ କଂଗ୍ରେସ 2/3ରୁ ଅଧିକ ବହୁମତ ସହିତ କ୍ଷମତାକୁ ଫେରିବ। ଏହା ସହ ଜୋର ଦେଇ କହିଛନ୍ତି ଯେ ପଶ୍ଚିମବଙ୍ଗରେ ଭାଜପା ସହିତ ଲଢେଇ କରିବା ପାଇଁ ତୃଣମୂଳ କଂଗ୍ରେସ ହିଁ ଯଥେଷ୍ଟ। ପଶ୍ଚିମବଙ୍ଗରେ କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ। ପୂର୍ବରୁ ଆମ୍ ଆଦମୀ ପାର୍ଟି ହରିୟାଣାରେ କଂଗ୍ରେସକୁ ସାହାଯ୍ୟ କରିନାହିଁ ଏବଂ କଂଗ୍ରେସ ମଧ୍ୟ ନିର୍ବାଚନ ସମୟରେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ସାହାଯ୍ୟ କରିନାହିଁ। ତେବେ ମମତାଙ୍କ ଏପରି ବୟାନ ପରେ ଆଗାମୀ ନିର୍ବାଚନକୁ ନେଇ ଦିଦିଙ୍କ ମନରେ ଥିବା ଭୟ ବାରି ହୋଇପଡୁଛି। ଆଉ ଯାହା ପାଇଁ ସେ ବିଧାୟକଙ୍କୁ ଭେଟି ଏବେଠାରୁ ତୃଣମୂଳ ସ୍ତରକୁ ସୁଦୃଢ କରିବା ପାଇଁ ମନ୍ତ୍ର ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।